ଶୀତ ଓ ଗୀତ ଆସର। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ସାର ନଗରୀ ଶାଖା ତରଫରୁ ଫର୍ଟିଲାଇଜର ଚିନ୍ମୟ ଏକାଡେମୀଠାରେ ଶୀତ ଓ ଗୀତ ସମ୍ପର୍କିତ ମାସିକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ସଂଗଠନ ସମ୍ପାଦକ କବି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି ଆସରରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ତଥା ଚିନ୍ମୟ ଏକାଡେମୀର ଅଧ୍ୟକ୍ଷ ତ୍ରିନାଥ ଦାସ ମୋହିନୀ, ସଭାପତି ବରିଷ୍ଠ କବି ଗୌରାଙ୍ଗ ଦାସ ମୁଖ୍ୟ ଅତିଥି ଓ ଅନୁଷ୍ଠାନର ସଭାପତି ତଥା ଗାନ୍ଧୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ସୁରେନ୍ଦ୍ର କୁମାର ବେହେରା ବିଷୟ ବିଶେଷଜ୍ଞ ଭାବେ ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗରେ ମତ ରଖିଥିଲେ। ସଭାପତିତ୍ୱ କରୁଥିବା ଶ୍ରୀ ମୋହିନୀ ସଭାପତିତ୍ୱ ଅଭିଭାଷଣ ସହ ଅନୁଷ୍ଠାନର ଆଭିମୁଖ୍ୟ କିପରି ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରୁଛି, ସେ ସମ୍ପର୍କରେ ମତ ରଖିଥିଲେ। ମୁଖ୍ୟ ଅତିଥି କବି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ ଶୀତ କିପରି କବି ଓ ସାହିତ୍ୟଙ୍କ ମନରେ ସ୍ୱତଃ ସ୍ଫୁରଣ କବିତା ସୃଷ୍ଟି କରାଏ ଓ ପରିଷଦର ଭାଷା ସାହିତ୍ୟ ପ୍ରତି ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ବିଶେଷ ବିଶେଷଜ୍ଞ ଡକ୍ଟର ବେହେରା ଆଲୋଚ୍ୟ ପ୍ରସଙ୍ଗରେ ମତ ରଖି କହିଲେ ଯେ ଶୀତ କେବଳ ଋତୁ ନୁହେଁ, ଜୀବନର ଆବଶ୍ୟକତା ମଧ୍ୟ। ଶୀତ କବିଙ୍କୁ କବିତା ଲେଖିବା ପାଇଁ ପ୍ରେରିତ ଓ ପ୍ରେରଣା ଯୋଗାଇଥାଏ। ଏହା ସହ ବିଭିନ୍ନ କବି ସାହିତ୍ୟିକଙ୍କ ଉଦାହରଣ ଦେଇଥିଲେ। ମଣିଷ ଜୀବନ ବତୁରି ଯାଉଥିବା କାଗଜ ଡଙ୍ଗା ଭଳି ଶୀତ ବି ମଣିଷ ଜୀବନର କଥା କୁହେ। ଶୀତ ଏକ ଭାବାନ୍ତର ଅନୁଚିନ୍ତା ମଧ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ କବିତା ଆସରରେ ପରିଷଦର ଉପସଭାପତି ସୁଭାଷ ଚନ୍ଦ୍ର ପାତ୍ର ସଭାପତିତ୍ୱ କରୁଥିଲା ବେଳେ କବି ଶ୍ୱେତଲୀନା ଶତପଥୀ ଓ କବି ସୁଚିସ୍ମିତା ପଣ୍ଡା କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ଶ୍ରୀ ପାତ୍ର ତାଙ୍କ ବକ୍ତବ୍ୟରେ ଶୀତ କିପରି ମହାପ୍ରଭୁଙ୍କ ଲୀଳା, ମାନବୀୟ ଲୀଳା ଓ ତାଙ୍କ ଶୀତ ଋତୁରେ ପୋଷାକ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କବି ଆରତୀ ବେହେରା, ସବିତା ଦାସ, ପ୍ରତ୍ୟାଶା ମିଶ୍ର, ସ୍ୱୟଂଶ୍ରୀ ସାହୁ, ବୀଣାପାଣି ସାହୁ, ଜାନକୀ ସାହୁ, ଅଶୋକ ରାଉତ, ଶ୍ୱେତଲୀନା ଶତପଥୀ, ସୌଦାମିନୀ ମହାକୁଡ଼, ସୁଚିସ୍ମିତା ପଣ୍ଡା ପ୍ରମୁଖ ଶୀତ ସମ୍ପର୍କିତ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଅଧ୍ୟାପକ କରୁଣାକର ପାଟଶାଣୀ ଅନୁଷ୍ଠାନର ଆଗାମୀ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କବି ଶ୍ରୀ ରାଉତ ଅତିଥିଙ୍କୁ ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଭାରଞ୍ଜନ ମିଶ୍ର, ଭାରତୀ ବେହେରା, ଉର୍ମିଳା ରଥ, ପ୍ରତିମା ଦେଓ, ମାଧୁରୀ ପ୍ରଧାନ, ଜୟନ୍ତୀ ପ୍ରତିଭା ଦାସ ମୋହିନୀ, ଅଶୋକ ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ଶେଷରେ ସାଧାରଣ ସମ୍ପାଦକ ମନୋଜ କୁମାର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଛୋଟିଆ କବିତାଟିଏ। ପ୍ରଭାତ ସୁରୁଜ ନ ଉଠୁଣୁ ଆଜ, ପ୍ରଭାତ ସୁରୁଜ ନ ଉଠୁଣୁ ଆଜ, ସୁନେଲି କିରଣ ବୁଣି। ଶାଶୁ ମା ମୋର ଡାକିଲେ ଝିଅ ଲୋ, ଶାଶୁ ମା ମୋର ଡାକିଲେ ଝିଅ ଲୋ, ଚା କପେ ଦେଲୁ ଆଣି, ଆହା, ଚା କପେ ଦେଲୁ ଆଣି। ଅଦା ଅଳେଇଚ ଗୋଲମରିଚକୁ, ଅଦା ଅଳେଇଚ ଗୋଲମରିଚକୁ ଯତନେ ମିଶାଇ ଦେଇ, ବଢ଼ାଇ ଦେଲି ମୁଁ ଅତି ଶରଧାରେ, ବଢ଼ାଇ ଦେଲି ମୁଁ ଅତି ଶରଧାରେ, ଗରମ ଗରମ ନେଇ, ଆହା, ଗରମ ଗରମ ନେଇ।
କୁନି କୁନି ତାରାଙ୍କ ମେଳରେ ସେ ଚିଠି ଲୁଚାଇ ପଢ଼େ କଇଁ ଫୁଲ ଲାଜୁକୀ ଆଖିରେ। ଶୀତ ତ ଦେଇଛି ଚିଠି କୁନି କୁନି ତାରାଙ୍କ ମେଳରେ। ଯାହା ହଉ, ଆଉ ଗୋଟିଏ ମୋର ଛୋଟ ଘୋଷଣାଟିଏ ଆପଣମାନଙ୍କୁ କହିବି। ଏଠି।
ସବୁ ଲାଗେ ଥଣ୍ଡା ଥଣ୍ଡା ମକର ଲୋ, ସବୁ ଲାଗେ ଥଣ୍ଡା ଥଣ୍ଡା। ଡେରିରେ ସୂରୁଜ ଉଦୟ ହୁଅନ୍ତି, ସହଳ ହୁଅଇ ସଞ୍ଜ, ମକର ଲୋ, ସହଳ ହୁଅଇ ସଞ୍ଜ। ରାତି ହୁଏ ବଡ଼, ରାତି ସାରା ଜାଡ଼, ରାତି ହୁଏ ବଡ଼, ରାତି ସାରା ଜାଡ଼, ଥରି ଯାଏ ହାଡ଼ ମଞ୍ଜ, ମକର ଲୋ, ଥରି ଯାଏ ହାଡ଼ ମଞ୍ଜ।
ଋତୁ ଉପରେ ଆକୁ ରହିଛି। ଏଥିରେ ଶୀତ ଋତୁର ବର୍ଣ୍ଣନା, ଏପରିକି ସବୁ ଛଅ ଋତୁର ବର୍ଣ୍ଣନା, ବିଭିନ୍ନ ପ୍ରକାର ବର୍ଣ୍ଣନା କବିମାନେ ସବୁ କରିଆସୁଛନ୍ତି। ଆଉ ସେ ଭିତରୁ ଶୀତ ଋତୁର ମହତ୍ତ୍ୱ ବହୁତ ବେଶୀ। ଆମ ଏଥିରେ ଆକୁ କହନ୍ତି, ଶୀତରେ ମାଘ ପୁଷ ମାସ ଦେହରେ ରଖ।
ଶୀତବାସ ନାଇଁ, ୟା ଉପରେ ଆମର ବହୁତ ଆଉ କବିମାନେ ବହୁତ କିଛି ଲେଖିକି ଆଣିଛନ୍ତି, ସମସ୍ତେ ଶୁଣିବେ ଆମେ ଆଶା କରୁଛୁ। ଆଉ ବହୁତ ସୁନ୍ଦର କଥା, ବହୁତ ଖୁସିର କଥା। ଆଉ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଯିବା ପାଇଁ ବୋଲିକରି ମୁଁ ଅନୁରୋଧ କରିବି।
ଧନ୍ୟବାଦ ସାର୍।
ଆସେ ସେତେବେଳେ, ଯେତେବେଳେ ଶୀତୁଆ ରାତିର ନିଷ୍ଠୁର ପଣରେ ହାଡ଼ୁଆ ପିଞ୍ଜରା ଗୁଡ଼ିକ ହଠାତ୍ ପାଲଟନ୍ତି ଠିକଣା ବିହୀନ ଶବ। ହଁ, ହଠାତ୍ ପାଲଟନ୍ତି ଠିକଣା ବିହୀନ ଶବ କେଉଁ ଏକ ଅଜଣା ଗଳିକନ୍ଦିରେ ଅବା ଛକ ମୁଣ୍ଡରେ। ଶୀତ ବୋଧେ ଏଇମିତି ଆସେ ଫୁଟପାଥର ରାସ୍ତାରେ। ତଥାପି ଦେଖ, ତଥାପି ଦେଖ, ପୁଣି ଉକୁଟି ଉଠେ ଚେନାଏ ରବିର ସ୍ପର୍ଶରେ ଅୟମାରମ୍ଭର ଟିକିଏ ହସ।